କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଦୁର୍ଭଟା ଗାଁରେ ଡାଇରିଆ ଆତଙ୍କ। ଗାଁର 22 ଜଣ ଲାଞ୍ଜିଗଡ଼ ରୋଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କୁ ସେମାନଙ୍କ ମଧ୍ୟରୁ 14 ଜଣଙ୍କୁ ବିଶ୍ୱନାଥପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 3 ଜଣଙ୍କ ସ୍ଥିତି ଗୁରୁତର ହେବାରୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। ତେବେ ଗାଁ ପୋଖରୀ ପାଣି ପାଇଁ ଏଭଳି ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଆଜି ସକାଳେ ପୋଖରୀରୁ ଗାଧୋଇ ଫେରିବା ପରେ ହଠାତ୍ ଏତେ ସଂଖ୍ୟାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଗାଁକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଗାଁ ପୋଖରୀରେ ମାଛ ମାରିବାକୁ ଔଷଧ ମିଶା ଯାଇଥିବାରୁ ଗାଧୋଇବା ବେଳେ ଲୋକେ ସଂକ୍ରମଣର ଶିକାର ହୋଇଥିବା ଆଶଙ୍କା କରାଯାଉଛି। ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। 3 ଜଣଙ୍କ ସ୍ଥିତି ଗମ୍ଭୀର ରହିଛି। ପୋଖରୀରେ ଗାଧୋଇବା ପରେ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଦୁର୍ଭଟା ଗାଁରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। 20ରୁ ଅଧିକ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ 3 ଜଣଙ୍କ ସ୍ଥିତି ଗୁରୁତର ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ପୋଖରୀରେ ଗାଧୋଇବା ପରେ ସଂକ୍ରମଣର ଆଶଙ୍କା କରାଯାଉଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଦୁର୍ଭଟା ଗାଁରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି।
ବଠାନୁ ହେଲେ ଯେ ବଠାନୁ ଆରୁ କେନୁ ଖାଇବାର ନାହିଁ କି ପିଇବାର ନାହିଁ, ଭୋଜି ପାତି ବି ଖାଇବାର ନାହିଁ। ହେମାଡ଼େ ରହିଥିଲେ ଆରୁ ବାନ୍ତି ହେଲେ ଗାଧି ଆଇଲେ ଖାଇବୁ ବୋଇଲେ ରାନ୍ଧା ବଟା କରିଥିଲେ ଘର ମନାକରେ ନାଇଁ ଖାଇପାରି ଦୁଇଟା।
ଏନେ ବାହାଘର ଲାଗିଛେ, ବାହାର ଭୋଜି ବି ନାଇଁ ଖାଇବା ନା ଘରେ କିଛି ବି ନାଇଁ ଖାଇବା। ହଠାତ୍ ଗାଧି ଯାଇ ଯାଇ ଆସିକରି ଝାଡ଼ା ହେଇଛ। ଲାଞ୍ଜିଗଡ଼ ରୋଡ଼କେ ନିଆ ହେଇଛେ, ଲାଞ୍ଜିଗଡ଼ରୁ ବିଶ୍ୱନାଥପୁର ନିଆ ହେଇଛେ।
ପଣ୍ଡରେ ତାଲାବରେ ବହୁତ ଅପରିଷ୍କାର ଭଳିଆ ଅଛି ଓ ସେଠି ସେ ମାଛ ଚାଷ କରିକରି ସେ ଭିତରେ ମେଡ଼ିସିନ ପକାଇଛନ୍। ସେ ମେଡ଼ିସିନଟା ଟଚ୍ ହେଇକରି ଏଇଟା ବାନ୍ତି ମୁଁ ଡାଉଟ୍ କରୁଛି, but I have inform district hospital also. ସେଠୁ ଟିମ୍ ଆସୁଛନ୍। ସେ ଡାଉଟ୍ ଆସବାର ହେଲେ ବି କାଲି ଆମେ ଇନଭେଷ୍ଟିଗେସନ୍ ଆଉ ପାଣିର ଚେକିଂ କର୍ମା, କେମିକାଲ ଏନାଲାଇସିସ୍ କରଲା ବାଦ କାଲି ରିପୋର୍ଟ ଦେମା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଡାଇରିଆର ପ୍ରକୃତ କାରଣ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଆକଳନ କରାଯାଉଛି ଯେ ଯୋଉ ପୋଖରୀରେ ଏମାନେ ଗାଧୋଇବା ପାଇଁ ଯାଇଥିଲେ ସେଥିରେ ମାଛ ମାରିବା ପାଇଁ କିଛି କେମିକାଲର ବ୍ୟବହାର କରାଯାଇଥିଲା, ଯାହାକୁ କି ନେଇକି ଆଶଙ୍କା କରାଯାଉଛି ଯେ ଝାଡ଼ା ଏବଂ ବାନ୍ତିରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଯୋଉ ବର୍ତ୍ତମାନ ଯୋଉମାନେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ତାଙ୍କର ଅବସ୍ଥା ସ୍ଥିର ରହିଛି, କିନ୍ତୁ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ମଧ୍ୟ ଗୁରୁତର ରହିଛି। ତେଣୁକରି ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ରେଫର କରିଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ବର୍ତ୍ତମାନ ଗାଁକୁ ପହଞ୍ଚିକି ପାଣିର ନମୁନା ସଂଗ୍ରହ କରିଛି।
ଅସଲମ, ବର୍ତ୍ତମାନ ପାଖାପାଖି କେତେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି କି ନାହିଁ ଏବଂ ଯେଉଁ ବିଶେଷ କରି 3 ଜଣଙ୍କ ସ୍ଥିତି ଗୁରୁତର ରହିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, 22 ଜଣ ମୋଟ ଆଡମିଟ୍ ହୋଇଥିଲେ ଲାଞ୍ଜିଗଡ଼ ରୋଡ ହସ୍ପିଟାଲରେ। ସେ ଭିତରୁ 14 ଜଣ ବର୍ତ୍ତମାନ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ଯୋଉ 3 ଜଣ ଗୁରୁତର ରହିଥିଲେ ସେମାନଙ୍କୁ ପ୍ରଥମେ ବିଶ୍ୱନାଥପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଥିରେ ମଧ୍ୟ ତାଙ୍କର ଯଦି ସ୍ଥିତି ଯୋଉ ଉନ୍ନତି ହେଇପାରୁନାହିଁ, ତେଣୁକରି ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଥିବା ବର୍ତ୍ତମାନ ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ।